ଅନୁଭବ ମହାନ୍ତିଙ୍କ କଟକ ଚୌଧୁରୀ ବଜାର ନନ୍ଦୀସାହିସ୍ଥିତ ବାସଭବନରେ ସୋମବାର ଅପରାହ୍ନରେ ପୋଲିସ ପହଞ୍ଚିଛି। ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ ଫୋନ୍ କରି ପୋଲିସଠାରୁ ସୁରକ୍ଷା ମାଗିବା ପରେ ପୁରୀଘାଟ ପୋଲିସ ସେଠାରେ ପହଞ୍ଚିଥିବା ସୂଚନା ମିଳିଛି। ଜଣେ ପୁରୁଷ ଓ ଜଣେ ମହିଳା ପୋଲିସ କର୍ମଚାରୀ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚି ପଚରା ଉଚରା କରୁଥିବା ସୂଚନା ରହିଛି। ଅଭିଯୋଗ ଅନୁସାରେ, ବର୍ଷା ପ୍ରିୟଦର୍ଶିନୀ ଖାଉଥିବା ବେଳେ ଅନୁଭବଙ୍କ ଦୁଇ ଜଣ ସହଯୋଗୀ ତାଙ୍କ କୋଠରୀ ଭିତରକୁ ପଶି ଜବରଦସ୍ତ ଭିଡିଓ କରିବା ଫଳରେ ବର୍ଷା ଏହି ପଦକ୍ଷେପ ନେଇଥିବା ତାଙ୍କ ଓକିଲ ଗଣମାଧ୍ୟମକୁ କହିଛନ୍ତି। ବର୍ଷାଙ୍କ ଓକିଲ ଆର୍.କେ. ରଥଙ୍କ ସୂଚନା ଅନୁସାରେ, ଅନୁଭବଙ୍କ ଘରେ ବର୍ଷାଙ୍କ ପ୍ରତି ବିପଦ ରହିଛି, ସେ ସୁରକ୍ଷିତ ନୁହନ୍ତି। ସୁଦୀପ ଓ ଖଗେନ୍ଦ୍ର ନାମକ ଦୁଇ ଜଣ ଯୁବକ ବର୍ଷାଙ୍କ କୋଠରୀ ଭିତରକୁ ଧସେଇ ପଶିଥିଲେ। ତେଣୁ ସେ ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି। କେବଳ 100 ନମ୍ବରକୁ ନୁହେଁ, ବର୍ଷା ନିଜ ସୁରକ୍ଷା ନେଇ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ବର୍ଷାଙ୍କ ପ୍ରତି ବିପଦ ଥିବାରୁ ତାଙ୍କୁ 24 ଘଣ୍ଟା ପୋଲିସ ସୁରକ୍ଷା ଦିଆଯାଉ ବୋଲି ତାଙ୍କ ଓକିଲ ଦାବି କରିଛନ୍ତି। ଉପରୋକ୍ତ ଘଟଣାର କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ବିବାଦକୁ ନେଇ ମୁହଁ ଖୋଲିଥିଲେ।
ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ, ସେଟା ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡି ଅଛି, ମୋତେ କହିବେ କି ପ୍ଲିଜ୍? କହିବେ କି ଆପଣମାନଙ୍କର କେହି? Please don't do this dirty politics here in front my house. My father is unwell. ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହେଇଗଲାଣି ଆଜ୍ଞା। ମୁଁ ଯେତେବେଳେ କାଲି ଗଣମାଧ୍ୟମରେ ଗୋଟେ ପ୍ରେସ୍ ରିଲିଜ୍ ଦେଇସାରିଛି କି ଏଇଟା ମୋର ପରିବାର କଥା, ଆମର ଏଇଟା ପ୍ରଥମ ବାହାଘର ଯୋଉଟା ଭାଙ୍ଗୁଛି ଆଜ୍ଞା, କି ଶେଷ ବି ହବ ନାହିଁ। ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ହବ ନାହିଁ। କିନ୍ତୁ ତାକୁ ଆପଣମାନଙ୍କୁ କ'ଣ ମଜା ମିଳୁଛି ଏଇଭଳି ଭାବରେ ତାକୁ ଦର୍ଶେଇବାର? ଘର ବାହାରେ ଏତେ ସଂଖ୍ୟାରେ ଏଠି ଅଛନ୍ତି। ଆଉ this is not the way, please. ମୋ ବାପା ମାଙ୍କର ଦେହ ଭଲ ନାହିଁ। ଏଭଳି ଫେକ୍ ଆଲିଗେସନ୍ସକୁ ଏଇ ସମୟରେ ଦୟାକରି ଆପଣମାନେ ଏଭଳି ଭାବରେ କଭର କରିକି, ମୋ ବାପା ଘରେ ଯାଇକି ମୋତେ ପଚାରୁଛନ୍ତି, କ'ଣ ହେଇଛି କିରେ, କ'ଣ ହେଇଛି କିରେ, ତୁ ମୋତେ ଲୁଚଉଛୁ କିଛି, ତୁ ମୋତେ ଲୁଚଉଛୁ କିଛି, କ'ଣ ହେଇଛି କିରେ? His health is not well. ଆଉ ମୋ ବାପା ମୋ ପାଇଁ ଭଗବାନଠୁ ବଳିକି ଆଜ୍ଞା। ମୋ ବାପା ମାଙ୍କର କିଛି ଯଦି ହେଇଯାଏ, ଆପଣମାନଙ୍କୁ କିଏ ସେଥିପାଇଁ ଦାୟିତ୍ୱ ନେବେ, ମୋତେ ପ୍ଲିଜ୍ କହିବେ। ଯେତେବେଳେ ଆଗାମୀ ଦିନରେ ମୁଁ ସତ କହୁଛି ବୋଲି ପ୍ରମାଣ ହେବ, କିଏ ଦାୟିତ୍ୱ ନେବେ ପ୍ଲିଜ୍?
ସେପଟେ କଟକ ଏସ୍ଡିଜିଏମ୍ କୋର୍ଟରେ ଆସନ୍ତା ଅକ୍ଟୋବର 12କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି ଘୁଞ୍ଚିଥିବା ଜଣାପଡ଼ିଛି। ସେପଟେ ବର୍ଷାଙ୍କ ଘରକୁ ଯାଇ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି। ହେଲେ ବୟାନ ରେକର୍ଡର ରିପୋର୍ଟ ଦାଖଲ ହୋଇନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି।
ମାନ୍ୟବର ଏସଡିଜେଏମ୍ କଟକ ସେ ଏ ସମସ୍ତ ଶୁଣି, ସେ ଅର୍ଡ଼ରକୁ ତନଖି ଏବଂ ଫାଇଲକୁ ଦେଖି ସେ ଏଇ ଅର୍ଡ଼ର ପାସ୍ କଲେ ଯେ ଯେହେତୁ ଡିଆଇଆର୍ ରିପୋର୍ଟ ଆସିନାହିଁ, ତେଣୁ ଆଜି କିଛି କରିହେବ ନାହିଁ। ତେଣୁ 12/10/2020କୁ ଦିନ ଧାର୍ଯ୍ୟ କଲେ ଏବଂ ଡେଟ୍ ଫିକ୍ସ ରହିଲା 12/10/2020। ସେଦିନ ଡିଆଇଆର୍ ରିପୋର୍ଟ ଆସିଲେ ପୁଣି ହଜୁର ଶୁଣାଣି କରିବେ। ଅନୁଭବଙ୍କ ଓକିଲ ଆଜି କେହି ଆସିନାହାନ୍ତି। ତାଙ୍କର ତ ନୋଟିସ୍ ପାଇନଥିଲେ ବୋଲି କହିଥିଲେ। ଏଇ ଗଣମାଧ୍ୟମରେ ସେ ଜାଣିକିରି ଆସିଯାଇଥିଲେ କିଛି କ୍ଷତି ହେଇନଥାନ୍ତା, କିନ୍ତୁ ଜାଣିକିରି ସେ କାହିଁକି ଛପିଗଲେ ତା ଉତ୍ତର ମୁଁ ଦେଇପାରିବିନି। ଆଉ ସେ ଆଜି ଆସିନାହାନ୍ତି।
ନୋଟିସ୍ କରାଗଲା ନା ଡିପିଓଙ୍କ ରିପୋର୍ଟ ଆସିଲା?
ଡିପିଓଙ୍କ ଡିଆଇଆର୍ ରିପୋର୍ଟକୁ ଅପେକ୍ଷା କରାଗଲା, ତାପରେ ହଜୁର ନୋଟିସ୍ ପାଇଁ ନିର୍ଦ୍ଦେଶ କରିବେ।
ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ଆଣି ଏସ୍ଡିଜିଏମ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତେବେ ଅନୁଭବଙ୍କ ପକ୍ଷରୁ କୋର୍ଟରେ କେହି ହାଜର ହୋଇନଥିବା ଜଣାପଡ଼ିଛି। ସେପଟେ ବର୍ଷାଙ୍କ ପକ୍ଷରୁ ପରିବାର କୋର୍ଟରେ ହୋଇଥିବା ମାମଲାର ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ବର୍ଷା ପରିବାର କୋର୍ଟରେ ଭରଣ ପୋଷଣ ସହ କ୍ଷତିପୂରଣ ଦାବି କରି ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛନ୍ତି। ସେପଟେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଛାଡ଼ପତ୍ର ଆବେଦନ କରିଛନ୍ତି। ପତ୍ନୀଙ୍କ ଆଚରଣକୁ ନେଇ ଅସନ୍ତୁଷ୍ଟ ଅନୁଭବ ଛାଡ଼ପତ୍ର ପାଇଁ କୋର୍ଟରେ 47 ପୃଷ୍ଠାର ଏକ ପିଟିସନ ଦାଖଲ କରିଛନ୍ତି। ହେଲେ ବର୍ଷାଙ୍କ ନିକଟରେ ଏପର୍ଯ୍ୟନ୍ତ ଲିଗାଲ ନୋଟିସ୍ ପହଞ୍ଚି ନାହିଁ। ତେଣୁ ନୋଟିସ୍ ପହଞ୍ଚିବା ପରେ ବର୍ଷା ସୁପ୍ରିମକୋର୍ଟ ଯିବେ ବୋଲି ସୂଚନା ମିଳିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।